ଅନ୍ତର୍ଗତ 42 ମୌଜା ଦଧିବାମନପୁର ପଞ୍ଚାୟତର ଖରିପଡ଼ିଆ ଗ୍ରାମରେ ଥିବା ଗୋଚର ଜମିରେ ମୂଲ୍ୟବାନ ଗଛକୁ ସରପଞ୍ଚଙ୍କ ପ୍ରତିନିଧି କାଟି ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ କରିଥିଲେ ଖରିପଡ଼ିଆ ଗ୍ରାମବାସୀ। କିନ୍ତୁ ସରପଞ୍ଚଙ୍କ ସହିତ ଆମେ ଯୋଗାଯୋଗ କରିବାରୁ ଏହା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ପଞ୍ଚାୟତ ଦଧିବାମନପୁର ସରପଞ୍ଚଙ୍କ ପ୍ରତିନିଧି।
ଇଏ ପଞ୍ଚାୟତରେ ଗୋଟେ ପୋଖରୀ କାର୍ଯ୍ୟକ୍ରମ ଚାଲିଛି, ରାସ୍ତା ମଧ୍ୟ ନିର୍ମାଣ ହେଉଛି, କିନ୍ତୁ ଗୋଟେ ଅଭିଯୋଗ ଆସୁଛି ଆପଣ ଗଛ କାଟିଛନ୍ତି ବେଆଇନ ଭାବରେ, ଯାହା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି କିଛି ଲୋକ, ଅଭିଯୋଗ ମଧ୍ୟ ଆମକୁ କରିଛନ୍ତି। କ'ଣ କହିବେ?
ନାଇଁ, ଯେହେତୁ ଗଛଟା ପୋଖରୀ ହୁଡ଼ାରେ ଥିଲା, ବଙ୍କାଡଙ୍ଗା ଗଛ, ବ୍ଲକ ଷ୍ଟାଫ୍ ଆସିକି କହିଥିଲେ ଗଛଟା କାଟିବାକୁ, ଚାଖୁଣ୍ଡା ଗଛ ହେଲା। ଆଉ ଯେଉଁ ରାସ୍ତା ନିର୍ମାଣ ହେଉଛି, ସେ ରାସ୍ତା ବି ପୋଖରୀକି ଆସିବା ପାଇଁ ହେଉଛି, ରାସ୍ତା ନିର୍ମାଣ ହେଉଛି।
ସେମିତି କିଛି ବେଆଇନ ଭାବେ କଟା ହେଇନି, ଆପଣ ଯାହା କହିବା କଥା?
ନା, କୌଣସି
ଏ ବାବଦରେ ଆପଣ ଅନ୍ୟ କାହାକୁ ଅବଗତ କରାଇଛନ୍ତି କାଟିବା ପୂର୍ବରୁ?
ଏ କାଟିବା ପୂର୍ବରୁ ଆମେ RI sir ସାଙ୍ଗରେ କଥା ହେଇଛୁ, ଫରେଷ୍ଟର ସାର୍ ସାଙ୍ଗରେ କଥା ହେଇଛୁ। ଯେହେତୁ ପଞ୍ଚାୟତରେ ଇଲିଗାଲ କରିବା ପାଇଁ ଆମେ ଦେବୁନି, ଆମେ କେମିତି ନିଜେ ଇଲିଗାଲ କରିବୁ? ସେଥିପାଇଁ ଆମେ ଉପରସ୍ତରର ଯାହା ଯାହା ଦ୍ୱାରା କଥା ହେଇ କାର୍ଯ୍ୟକ୍ରମ କରିବା କଥା କରିଥିଲୁ।
ପଞ୍ଚାୟତର ଉନ୍ନତି ପାଇଁ ଆପଣଙ୍କ ବିରୁଦ୍ଧରେ ବିଭିନ୍ନ କୁଚକ୍ରୀ ଗୋଷ୍ଠୀ ଲାଗିଛନ୍ତି, କ'ଣ ତାଙ୍କୁ କହିବେ?
କ'ଣ କରିବା, 5 ବର୍ଷ ଲୋକ ଆମକୁ ଦେଇଛନ୍ତି ଲୋକ କାମ କରିବାକୁ, ସିଏ ତାଙ୍କୁ ସେମାନେ ତାଙ୍କୁ ଲାଗୁଛନ୍ତି, ଆମେ ଲୋକ କାମ କରିଚାରିବୁ, ସେମାନେ ସେମିତି ପଛରେ ଲାଗନ୍ତୁ, ଆମକୁ ଚାର୍ଜ କରୁଛନ୍ତି ସେମାନେ ଯେ ତୁମେ କାମ ଆହୁରି କର, ଜୋର କର। ସେ କୁଚକ୍ରୀମାନେ ଲାଗିଛନ୍ତି ଆମ ସାଙ୍ଗେ। ନାଇଁ, ସେ ବାବଦରେ ମୁଁ ତ ପଲିଟିକାଲରେ ଅଛି, ଦୁର୍ନୀତି ତ ଅଳ୍ପ ବହୁତ ହେଇଥିବ, ସେଥିରେ ମୁଁ ଅବଗତ ନୁହଁ। ଏ 5 ବର୍ଷ ଦୁର୍ନୀତି ହେବ ନାହିଁ, ଏ 100% ପ୍ରତିଶ୍ରୁତି ମୋ ତରଫରୁ ମୁଁ ଆପଣମାନଙ୍କୁ ଦେଉଛି। କ'ଣ ହେଇଛି କିଛି ସେମିତି କିଛି ନାହିଁ, ଦୁର୍ନୀତି ତ ସବୁ ପଞ୍ଚାୟତରେ ଅଛି, ସବୁଥିରେ ଅଛି, ହେଲେ ଏ 5 ବର୍ଷ ଦୁର୍ନୀତି ହେବ ନାହିଁ, 1% ହେବ ନାହିଁ, ସେ ପ୍ରତିଶ୍ରୁତି ସରପଞ୍ଚଙ୍କ ପ୍ରତିନିଧି ହିସାବରେ ମୁଁ କହୁଛି।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ଡୁମାନ ଟିଭି।